ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ।
ଶାଗ ଭଜା ତ ଆପଣମାନେ ଆଗରୁ ବନେଇଥିବେ, କିନ୍ତୁ ଏଇ ଶାଗ ଭଜାକୁ ଆଜି ମୁଁ କିଛିଟା ଟିପ୍ସ ଦେଇକି ବନେଇବି। ଆପଣମାନେ ଏଇ ଟିପ୍ସ ସହିତ ଶାଗ ଭଜାକୁ ବନେଇବେ, ଦେଖିବେ ଆପଣମାନଙ୍କ ଶାଗ ଭଜାର ଟେଷ୍ଟ ଆହୁରି 10 ଗୁଣା ବଢ଼ିଯିବ। ଆଜି ମୁଁ ବମ୍ବେଇ ପତ୍ରର ଶାଗ ଭଜା ଆପଣମାନଙ୍କୁ ବନେଇ ଦେଖେଇବି। ତ ଚାଲନ୍ତୁ ଦେଖିନେବା ରେସିପି। ମୁଁ ଏଠି 2 ବିଡ଼ା ବମ୍ବେଇ ଶାଗ ନେଇଛି। ଏ ଶାଗକୁ ମୁଁ ଭଲ ଭାବରେ ବାଛି ନେଇଛି। ତ ଆପଣମାନେ ପ୍ରଥମେ ତାକୁ ବାଛି ନେବେ। ଯଦି ଏଇଭଳି ଭାବରେ ମୋଟା ଡାଙ୍ଗ ଥିବ, ତାକୁ ମଧ୍ୟ ଛିଡ଼େଇକି ଅଲଗା କରିଦେବେ ଏବଂ ତା'ର ସଫ୍ଟ ଅଂଶକୁ ଭଲ ଭାବରେ ଧୋଇକି ତାପରେ କାଟିବେ। ଆମ ଏରିଆରେ ଆମେ ତାକୁ ବମ୍ବେଇ ଶାଗ କହୁଛୁ। ଆପଣଙ୍କ ଏରିଆରେ କ'ଣ କହୁଛନ୍ତି, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଶାଗକୁ ଏଠି ମୁଁ ଭଲ ଭାବରେ ଧୋଇକି ଏଇଭଳି ଭାବରେ ଚୁନ ଚୁନ କରିକି କାଟି ନେଇଛି। ଏଠି ଗୋଟେ ପ୍ଲେଟ୍ରେ ମୁଁ ଗୋଟେ ପିଆଜକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରିକି କାଟି ନେଇଛି। ଏଇଟା ହେଲା ଟିପ୍ସ ନମ୍ବର 1। ଆପଣମାନେ ଶାଗ ଭାଜିବା ସମୟରେ ପିଆଜକୁ ଏଇଭଳି ଲମ୍ବା କରିକି କାଟିବେ। 4ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ବୁଦା ରସୁଣ ଏବଂ 3ଟି କଞ୍ଚା ଲଙ୍କା ନେଇଛି। ଯେଉଁ ରସୁଣ ଏବଂ କଞ୍ଚା ଲଙ୍କା ଦେଖାଉଥିଲି, ସେଇ ରସୁଣ ଏବଂ କଞ୍ଚା ଲଙ୍କାକୁ ମୁଁ ଏଠି ହେମଦସ୍ତାରେ ଭଲ ଭାବରେ ଛେଚି ନେଇଛି। ଆପଣ ରସୁଣ ଏବଂ କଞ୍ଚା ଲଙ୍କାକୁ ଛେଚିକି ହିଁ ନେବେ, ଜମା ବି କାଟିବେ ନାହିଁ। ଏଇଟା ହେଲା ଟିପ୍ସ ନମ୍ବର 2। ୟାର ଟେଷ୍ଟ ଶାଗ ଭଜାରେ ବହୁତ ଭଲ ଆସିବ, ରସୁଣ ଏବଂ କଞ୍ଚା ଲଙ୍କାର ଟେଷ୍ଟ। କଡ଼େଇ ଗରମ କରିକି ଏବେ ମୁଁ ସେଥିରେ ସୋରିଷ ତେଲ ପକାଉଛି। ଏଇଟା ହେଲା ଆମର ଟିପ୍ସ ନମ୍ବର 3। ସୋରିଷ ତେଲ ଆପଣ ଶାଗ ଭଜାରେ ନିହାତି ବି ପକାଇବେ। ସୋରିଷ ତେଲର ସ୍ମେଲ୍ ଶାଗ ଭଜାରେ ବହୁତ ଭଲ ଆସିଥାଏ। ଯେହେତୁ ଆମେ ସୋରିଷ ତେଲ ପକାଇଛେ, ତ ସୋରିଷ ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବାକୁ ଦେବେ, ଯେମିତି ତା'ର କଞ୍ଚା ସ୍ମେଲଟା ପୁରା ପଳେଇବ। ତେଲ ଭଲ ଭାବରେ ଗରମ ହେଲା ପରେ ଯାଇକି ଆମେ ସୋରିଷ ପକାଇବା। ଏଥିରେ କେବଳ ସୋରିଷ ଫୁଟେଇବେ, ୟା ଛଡ଼ା ଆଉ କୌଣସି ଜିନିଷ ଫୁଟେଇବେ ନାହିଁ। ଏବେ ଆମେ ଶୁଖିଲା ଲଙ୍କାକୁ ମଧ୍ୟ ମଝିରୁ ଏମିତି 2 ଫାଳ କରିକି ପକାଇ ନେବା। କାଟିଥିବା ପିଆଜକୁ ଏବେ ପକାଇଦେବା ଏବଂ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଆରମ୍ଭ ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ଶାଗ, ତାକୁ ପକାଇ ନେବା। ଶାଗକୁ ପକାଇ ସାରିଲା ପରେ ଏବେ ଆମେ ସେଥିରେ ଲୁଣ ପକାଇ ନେବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଲୁଣକୁ ପକାଇ ସାରିଲା ପରେ ତାକୁ ଏବେ ଆମେ ଓଲଟ ପାଲଟ ଟିକେ କରିନେବା। ଲୁଣକୁ ଶାଗ ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଶାଗକୁ 30ରୁ 40 ସେକେଣ୍ଡ ପାଇଁ ଘୋଡ଼େଇ ନେବା। 40 ସେକେଣ୍ଡ ହେଇଗଲାଣି, ଘୋଡ଼ଣୀ ମଧ୍ୟ ମୁଁ ଏଠି କାଢ଼ି ନେଇଛି। ଦେଖନ୍ତୁ, ଶାଗ ଏଠି ଆମର ପୁରା ଜାକି ହେଇଗଲାଣି। ଏବେ ଆମେ ଯେଉଁ ରସୁଣ ଏବଂ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ, ଏବେ ଏଇ ଟାଇମ୍ରେ ତାକୁ ଆମେ ପକାଇଦେବା। ଇଏ ହେଲା ଆମର ଟିପ୍ସ ନମ୍ବର 4। ଆପଣ ରସୁଣ ଏବଂ କଞ୍ଚା ଲଙ୍କାର ଛେଚାକୁ ପିଆଜ ସହିତ ଜମା ବି ପକାଇବେ ନାହିଁ। ତାକୁ ଏଇ ସମୟରେ ପକାଇବେ, ଯାହାଫଳରେ ତା'ର ସ୍ମେଲ୍ ଆମର ଶାଗ ସହିତ ପୁରା ଭଲ ଭାବରେ ମିଶିଯିବ। ଏଇ ଶାଗର ଭଜାକୁ ଆପଣମାନେ କେବେ ବି ଘୋଡ଼େଇବେ ନାହିଁ। ଆପଣମାନଙ୍କର ଶାଗ ଭଜା ଯଦି ବେଶୀ ପାଣି ବାହାରୁଥିବ, ଦେଖନ୍ତୁ ଏଇଭଳି ଭାବରେ ଯଦି ବେଶୀ ପାଣି ବାହାରୁଥିବ, ତ ଆପଣମାନେ ଏମିତି ସାଇଡ଼୍ କରିନେବେ କଡ଼େଇରେ। ଆଉ ଯଦି କମ୍ ପାଣି ବାହାରୁଥିବ, ତ ମୋର ଏଠି କମ୍ ପାଣି ବାହାରୁଛି, ମୋର କିଛି ଏମିତି କରିବା ଦରକାର ନାହିଁ। ମୁଁ ତାକୁ ମିକ୍ସ କରିକି ଭାଜି ନେବି, ପାଣି ମଧ୍ୟ ବହୁତ ଶୀଘ୍ର ମରିଯିବ। ଆପଣମାନଙ୍କର ବେଶୀ ପାଣି ବାହାରୁଥିଲେ ଏମିତି ସାଇଡ଼୍ କରିନେବେ। ଶାଗ ଭଜା ଆମର ବହୁତ ଶୀଘ୍ର ହୋଇଥାଏ, ହାର୍ଡ଼ଲି 3ରୁ 4 ମିନିଟ୍ ଲାଗିଥାଏ। ତ ମୁଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଏଇ ଶାଗ ଭଜାକୁ ଭାଜୁଛି। ଆପଣମାନେ ଲୋରେ ରଖିବା ଦରକାର ନାହିଁ। 2 ମିନିଟ୍ ଏଇଭଳି ଭାଜିବା ପରେ ଆମର ଶାଗ ଭଜା ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଶାଗ ଭାଜିଲା ବେଳେ ଏଇତକ ଟିପ୍ସ ଫଲୋ କରନ୍ତୁ, ଦେଖନ୍ତୁ ଆପଣମାନଙ୍କର ଶାଗ ଭଜା କେତେ ଟେଷ୍ଟି ଲାଗୁଛି। ଆହୁରି ଅନେକ ଗୁଡ଼ିଏ ଶାଗର ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଦେଖିନେବେ।